ଚାଲନ୍ତୁ ତିଆରି କରିନେବା କମ୍ ତେଲ ମସଲାରେ ତିଆରି ହେଲ୍ଦି ଦଲିଆ ଉପମା ଏବଂ ବୁଟ ଡାଲି ଆଳୁର ତରକାରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ ଗୋଟେ କୁକର୍ ନେଇଛି। ମୁଁ ବୁଟ ଡାଲିକୁ କୁକର୍ରେ ତିଆରି କରିଛି, ଯାହାଦ୍ୱାରା ଏହା 10ରୁ 15 ମିନିଟ୍ ଭିତରେ ରେଡ଼ି ହୋଇଯାଇଥାଏ। ଏଥିରେ 2 ଚାମଚର ତେଲ ଦେଇଦେଇଛି। ଆପଣ ଯେକୌଣସି ତେଲ ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଫର୍ଚୁନ୍ ତେଲ ନେଇଛି। ତେଲ ଗରମ ହୋଇସାରିଲା ପରେ ସେଥିରେ ହାଫ୍ ଚାମଚର ଜିରା ଦେଇଦେଇଛି। ଜିରା ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଶୁଖିଲା ଲଙ୍କା ଗୋଟେ ଦେଇଦେଇଛି, ଗୋଟେ ପିଆଜ ଏବଂ କିଛି ଭୃସୁଙ୍ଗା ପତ୍ର ଦେଇଦେଇଛି। ପିଆଜ ଲାଲ ହୋଇସାରିବା ପରେ ସେଥିରେ ମୁଁ କାଟି ରଖିଥିଲି ଗୋଟେ ଟମାଟୋ, ତାକୁ ଦେଇଦେଇଛି। ଏବେ ସେଥିରେ ଲୁଣ ଦେଇଦେବା, ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ, ବା ମୁଁ ହାଫ୍ ଚାମଚର ଲୁଣ ନେଇଛି। ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚର ଲଙ୍କା ଗୁଣ୍ଡ, ଏଠି ମୁଁ କଲର୍ ଲଙ୍କା ଗୁଣ୍ଡ ନେଇଛି। ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ ନେଇଯାଇଛି। ସବୁ ମସଲାକୁ ଦେଇ ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ କଷି ନେବା, ଯେମିତି ଟମାଟୋ ଭଲ ଭାବରେ ସିଝିଯିବ ଏବଂ ମସଲାରୁ ତେଲ ରିଲିଜ୍ ହେଇଯିବ। ମସଲାରୁ ତେଲ ବାହାରି ସାରିବା ପରେ ଆମେ ସେଥିରେ ବୁଟ ଡାଲି ଯେଉଁ ବତୁରେଇ ରଖିଥିଲେ ତାକୁ ଦେବା। ମୁଁ ଗୋଟେ କପ୍ର ବୁଟ ଡାଲି, ହାଫ୍ କପ୍ ନେଇଥିଲି ବୁଟ ଡାଲି, ତା ବତୁରି ଗୋଟେ କପ୍ ହେଇଯାଇଛି। ସେଥିରେ ମୁଁ ଗୋଟେ ଆଳୁ ଦେଇଦେଇଛି। ଦେଖିବେ, ଏମିତି କମ୍ ତେଲ ମସଲାରେ ଥରେ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ବିଶେଷ କିଛି ଏଥିରେ ମୁଁ ମସଲା ନେଇନି, ଜଷ୍ଟ ଆପଣ ଚାହିଁଲେ ଲଙ୍କାଗୁଣ୍ଡ କିମ୍ବା ଅଲଗା କିଛି ଗୁଣ୍ଡ ମସଲାକୁ ମଧ୍ୟ ସ୍କିପ୍ କରିପାରିବେ। ଯେହେତୁ କଲର୍ ଭଲ ଦେଖାଯିବ ବୋଲି ସେଥିପାଇଁ ମୁଁ ହାଫ୍ ଚାମଚରୁ କମ୍ କଲର୍ ଲଙ୍କାଗୁଣ୍ଡ ନେଇଯାଇଛି। ବହୁତ କମ୍ ତେଲ ମସଲାରେ ଏବଂ ଜଲ୍ଦି ତିଆରି ହେଇଯାଇଥାଏ, 15 ମିନିଟ୍ ଭିତରେ। ଦେଖନ୍ତୁ, ଏଠି ଆମର ଟମାଟୋ ଭଲ ଭାବରେ ସିଝି ସାରିଲାଣି ଏବଂ ସେଥିରୁ ତେଲ ମଧ୍ୟ ରିଲିଜ୍ ହେଇସାରିଲାଣି। ଏବେ ସେଥିରେ ଯେଉଁ ବତୁରେଇ ରଖିଥିଲି 3ରୁ 4 ଘଣ୍ଟା ବୁଟ ଡାଲି, ତାକୁ ଦେଇଦେଇଛି। ବୁଟ ଡାଲିକୁ ଟିକେ 2-3 ଘଣ୍ଟା ଅଧିକା ସମୟ ବତୁରେଇ ରଖିଥିଲେ ତା ଭିତର ଭାଗଟା ଭଲ ଭାବରେ ସିଝିଥାଏ। ତେଣୁ ଏହାକୁ ମୁଁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଥିଲି। ବୁଟ ଡାଲି ଆଳୁକୁ 2 ମିନିଟ୍ ପାଇଁ ଭଲ ଭାବରେ କଷି ନେବେ। କଭର କରି କରି 2 ମିନିଟ୍ କଷି ନେବେ ଏବଂ କଷି ସାରିବା ପରେ ଏବେ ସେଥିରେ ମୁଁ ହାଫ୍ ଗ୍ଲାସ୍ର ପାଣି ଦେଇଦେଇଛି। ଯେମିତି ଆମର ବୁଟ ଡାଲି ଆଳୁ ଉପରକୁ ବୁଡ଼ିକି ରହିବ, ସେଇ ହିସାବରେ ପାଣି ଦେବେ। ବେଶୀ ପାଣି ଦେବା ଦରକାର ନାହିଁ, କାରଣ ବୁଟ ଡାଲି ଆମର 2ଟା ସିଟିରେ ସିଝି ଯାଇଥାଏ। ଯେହେତୁ ଆମେ ଏହାକୁ ବତୁରେଇକି ରଖିଛନ୍ତି, ତେଣୁ ଏହା 2ଟା ସିଟିରେ ସିଝିଯିବ, ତେଣୁ ବେଶୀ ପାଣି ଦେବା ଦରକାର ନାହିଁ। ଯେମିତି ବୁଟ ଡାଲି ଉପରକୁ ବୁଡ଼ିକି ରହିବ, ସେଇ ହିସାବରେ ପାଣି ଦେବେ। ଏବଂ ଏହାକୁ ଛୋଟ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ 2 ମିନିଟ୍, 2ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ଦେବେ ଏବଂ ଏହାର ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ଏହାକୁ କଭରକୁ କାଢ଼ି ନେବେ। ଦେଖନ୍ତୁ, ପାଣି ପରଫେକ୍ଟ ଅଛି ଏବଂ ବୁଟ ଡାଲି ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଆଳୁକୁ ଟିକେ ଚକଟି ନେବା, ଯାହାଦ୍ୱାରା ଗ୍ରେଭି ଟିକେ ବହଳିଆ ହେଇଯିବ। ଏଇଠି ଆମର ରେଡ଼ି ହେଇଗଲା ବୁଟ ଡାଲି ଆଳୁର ତରକାରୀ। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଝଟପଟ ତିଆରି ହେଇଯାଉଥିବା ହେଲ୍ଦି ଆଉ ଟେଷ୍ଟି ରେସିପି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଏହାକୁ ଆପଣ ଉପମାରେ ଖାଇପାରିବେ, ରୁଟି, ପରଟା, ଭାତ ଯେକୌଣସି ସହିତ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ଏବଂ ଝଟପଟ ରେଡ଼ି ହେଇଯାଇଥାଏ। ଚାଲନ୍ତୁ ଏବେ ଦଲିଆ ଉପମାକୁ ତିଆରି କରିନେବା। ଏଠି ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ନେଇଛି। ଏବେ ସେଥିରେ 7ରୁ 8ଟା କାଜୁକୁ ଭାଜି ନେବା ଏବଂ ଗୋଟେ କପ୍ର ଦଲିଆକୁ ନେଇଛି, ତାକୁ ମଧ୍ୟ ଭାଜି ନେବି। ଦଲିଆକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜି ନେବା। ମୋର ପାଖେ ଉପମା ହେବା ସମୟରେ ସେ ପାଖେ ତରକାରୀ ହେଇଯାଇଥିଲା। ମାତ୍ର ଅଧା ଘଣ୍ଟା ଭିତରେ ଉପମା ତରକାରୀ ଦୁଇଟା ଯାକ ରେଡ଼ି ହେଇଯାଇଥାଏ। ଏହାକୁ 2 ମିନିଟ୍ ଭାଜି ସାରିବା ପରେ ଏହାକୁ କଡ଼େଇରୁ ବାହାର କରିନେବା ଏବଂ ସେମ୍ କଡ଼େଇରେ ଆଉ 2 ଚାମଚର ତେଲ ଦେଇଦେବା। ତେଲ ଗରମ ହେଇସାରିବା ପରେ ସେଥିରେ ହାଫ୍ ଚାମଚର ସୋରିଷ, ହାଫ୍ ଚାମଚର ଜିରା, ଗୋଟେ ତେଜପତ୍ର, ଗୋଟେରୁ 2ଟା ଶୁଖିଲା ଲଙ୍କା, କିଛି ଭୁର୍ସୁଙ୍ଗା ପତ୍ର ଏବଂ ଗୋଟେ ପିଆଜ କାଟି ରଖିଥିଲି ତାକୁ ଦେଇଦେବା।
ଏବଂ ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭଲ ଭାବରେ ଭାଜି ହେଇସାରିବା ପରେ ଏବେ ସେଥିରେ କାଟି ରଖିଥିବା ଟମାଟୋ ତାକୁ ଦେଇଦେବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ କାଟି ରଖିଥିଲି, ତାକୁ ଦେଇଦେଇଛି। ଏବଂ ସେଥିରେ ଆଉ ସବୁ ମୁଁ ଭେଜିଟେବୁଲ୍ ଆଡ଼୍ କରିଛି, ଗାଜର, ବନ୍ଧାକୋବି, ଫୁଲକୋବି, ଆଳୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପରିବା ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ହଳଦୀ ମଧ୍ୟ ଦେଇପାରିବେ। ମୁଁ ଏହାକୁ ବିନା ହଳଦୀରେ ତିଆରି କରିଛି। ଆପଣଙ୍କ ଇଚ୍ଛା ହିସାବରେ ଆପଣ ପରିବା ନେଇପାରିବେ। ବିନ୍ସ, ଗ୍ରୀନ୍ ମଟର ଯାହା ଅଛି ଆପଣଙ୍କ ପାଖରେ ନେଇପାରିବେ। ମୁଁ ଏଥିରେ ଆଳୁ ଦେଇନି, ଯେହେତୁ ମୁଁ ବୁଟ ଡାଲି ଆଳୁର ତରକାରୀ କରିଛି, ସେଥିପାଇଁ ଏଥିରେ ମୁଁ ଆଳୁ ଦେଇନି। କେବଳ ଗାଜର, ବନ୍ଧାକୋବି, ଫୁଲକୋବି, ମୋ ପାଖରେ ଯାହା ଭେଜିଟେବୁଲ୍ ଥିଲା ମୁଁ ତାହା ଆଡ଼୍ କରିଛି। ଏବେ ଏହାକୁ କଭର୍ କରି 2ରୁ 3 ମିନିଟ୍ ପାଇଁ ଭାଜି ନେବା, ଯେମିତି ଆମର ବନ୍ଧାକୋବି, ଫୁଲକୋବି ଟିକେ ଭଲ ଭାବରେ ସିଝିଯିବ। ଏହାକୁ କଭର୍ କରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜି ନେବେ। 2ରୁ 3 ମିନିଟ୍ ପରେ ଟିକେ ଆମର ସବୁ ପରିବା ସଫ୍ଟ ହେଇଗଲାଣି ଏବଂ ଭାଜି ହେଇଗଲାଣି। ପରିବା ଟିକେ ଭଲ ଭାବରେ ସିଝି ସାରିବା ପରେ ଏବେ ସେଥିରେ ଆମେ ପାଣି ଆଡ଼୍ କରିବା। ଆମେ ଯେତିକି ଦଲିଆ ନେଇଥିଲେ ତା'ର ଡବଲ୍ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ କପ୍ର ଦଲିଆ ନେଇଥିଲି, ତେଣୁ 2 କପ୍ର ପାଣି ଆଡ଼୍ କରିଛି। ଆମର ପରିବା ଭଲ ଭାବରେ ସିଝି ସାରିବା ପରେ ଆପଣ ପାଣିକୁ ଆଡ଼୍ କରିବେ। ଏହାକୁ କଭର୍ କରିଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମର ପରିବା ସବୁ ସିଝି ସାରିଛି, ଏବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲେ ଏବେ ସେଥିରେ ଯେଉଁ ଭାଜି ରଖିଥିଲେ ଦଲିଆ ଏବଂ କାଜୁ ତାକୁ ଦେଇଦେବା ଏବଂ ଏହାକୁ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବା। ଲୋ ଫ୍ଲେମ୍ରେ ଏହାକୁ 3ରୁ 4 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବେ ଏବଂ ମଝିରେ ମଝିରେ ଟିକେ ଚଲେଇ ନେଉଥିବେ, ନଚେତ୍ ତା ତଳେ ଲାଗିଯାଇପାରେ। ଦେଖନ୍ତୁ, ଆମର ଏଠି ଦଲିଆ ଫୁଲିକି ତାର ଡବଲ୍ ହେଇଗଲାଣି ଏବଂ ସିଝିଗଲାଣି ମଧ୍ୟ। ବହୁତ ହେଲ୍ଦି ଦଲିଆ, ଦେହ ପାଇଁ ହେଲ୍ଦି। ତେଣୁ ଏଇ ଉପମାକୁ ଘରେ ସକାଳ ସମୟରେ ତିଆରି କରି ଖାଆନ୍ତୁ କିମ୍ବା ସନ୍ଧ୍ୟା ସମୟରେ ତିଆରି କରି ଖାଆନ୍ତୁ। ପିଲାଙ୍କୁ ସ୍କୁଲରେ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏଠି ଆମର ପାଣି ସୋକ୍ କରିସାରିଛି। ଏବେ ସେଥିରେ ମୁଁ ଗୋଟେ ଚାମଚର ଚିନି ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନିକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଘରେ ମୋର ସମସ୍ତଙ୍କୁ ଟିକେ ମିଠା ପସନ୍ଦ ଆସେ, ତେଣୁ ମୁଁ ଗୋଟେ ଚାମଚର ଚିନି ଦେଇଛି। ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଏବଂ ଏହାକୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ସଙ୍ଗେ ସଙ୍ଗେ ଖାଇବେ ନାହିଁ, 2 ମିନିଟ୍ କଭର୍ କରି ଛାଡ଼ିଦେବେ, ତାପରେ ତାକୁ ଖାଇବେ। ଧନିଆ ପତ୍ରକୁ ଦେଇ ଭଲ ଭାବରେ ଗୋଳେଇ ନେବେ। ଏହାକୁ 2 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବା, ତାପରେ ଏହାକୁ ସର୍ଭ କରିବା। ଦେଖନ୍ତୁ, ଆମର ଦଲିଆ କେତେ ସୁନ୍ଦର ଭଲ ଭାବରେ ସିଝିଛି ଏବଂ ଖିଲା ଖିଲା ହେଇଛି, ଆଦୌ ଚିପଚିପା ହେଇନି। ଏବେ ଏହାକୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଇଛି। ଏଠି ଚାଲନ୍ତୁ ଆପଣଙ୍କୁ ଦେଖେଇ ନେବି 2 ମିନିଟ୍ ପରେ ଏହା କେମିତି ଖିଲା ଖିଲା ହେଇଛି ଏବଂ ଆଦୌ ଚିପଚିପା ହେଇନି, ବହୁତ ଟେଷ୍ଟି। ଏଇଠି ଆମର ରେଡ଼ି ହେଇଗଲା ହେଲ୍ଦି ଆଣ୍ଡ ଟେଷ୍ଟି ଦଲିଆ ଉପମାର ରେସିପି। ଏହାକୁ ଆପଣ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖାଆନ୍ତୁ, ପିଲାଙ୍କୁ ସ୍କୁଲରେ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏହା ସହିତ ଏଇ ବୁଟ ଡାଲି ଆଳୁ ତରକାରୀ ଖାଇପାରିବେ, ମଟର ଘୁଗୁନି ମଧ୍ୟ ଖାଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। କିନ୍ତୁ ଏମିତି ଝଟପଟ ରେଡ଼ି ହେଇଯାଉଥିବା ଥରେ ବୁଟ ଡାଲି ଆଳୁ ତରକାରୀ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଘରେ ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖାଆନ୍ତୁ, ପିଲାକୁ ସ୍କୁଲକୁ ଟିଫିନ୍ ବକ୍ସରେ ଦିଅନ୍ତୁ, କାରଣ ଏହା ହେଲ୍ଦି ରେସିପି। ଯେଉଁମାନଙ୍କର ଏସିଡ଼ିଟି ଗ୍ୟାସ୍ ଥାଏ, ସେମାନେ ଦଲିଆ ଉପମା ଖାଇବା ଦ୍ୱାରା ଗ୍ୟାସ୍ ହେଇନଥାଏ। ତେଣୁ ଏହାକୁ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। Bye bye.